ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯଂହିଁ ଖାଇବାର ଉପକାରିତା। ଯଂହିଁ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଜହ୍ନିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ତାପରେ ଜାଣିବା କି ଯଂହିଁ ଖାଇଲେ ଆମର କ'ଣ ସବୁ ଉପକାର ହେଉଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ଜହ୍ନିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଜହ୍ନିରେ ଭିଟାମିନ୍ସ ଯେପରି vitamin A, C, K, D, vitamin B complex, dietary fibers, carbohydrates, water, protein, sodium, potassium, calcium, iron, zinc, magnesium, manganese, phosphorus, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି ଯଂହିଁ ଖାଇଲେ ଆମର କ'ଣ ସବୁ ଉପକାର ହେଉଛି। ଯଂହିଁ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି constipation, diarrhoea, diabetes, hypoglycaemia, jaundice, ଲିଭରରେ ଯଦି କୌଣସି ପ୍ରକାର ଡିଜିଜ୍ ଅଛି, ଇନଫେକ୍ସନ୍, କିଡନୀ ଷ୍ଟୋନ୍, ଆନେମିଆ, ହାଡ଼ ଜାତୀୟ ରୋଗ, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ ଏବଂ ଇନଫେକ୍ସନ୍ ମଧ୍ୟ ଭଲ ହୋଇଥାଏ। ତା ସହିତ ଯେହେତୁ ଜହ୍ନିରେ ଅଧିକା ମାତ୍ରାରେ ପାଣି ଅଂଶ ଅଛି, ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଜହ୍ନିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥିବାରୁ ଆମେ ଯଦି ଯଂହିଁ ଅଳ୍ପ ମାତ୍ରାରେ ଖାଉଛେ, ଆମକୁ ଅଧିକା ସମୟ ପାଇଁକି ଭୋକ ଲାଗିନଥାଏ, ଯେଉଁପାଇଁକି ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଯଂହିଁ ଖାଇଲେ କିମ୍ବା ଜହ୍ନିକୁ ଜୁସ୍ କରି ପିଇଲେ ଆମର ଶରୀରରୁ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ଅଛି, ତାହେଲେ ସିଏ ବାହାରିଥାଏ ଏବଂ ସିଏ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମ ଶରୀରକୁ ଗୋଟେ ଥଣ୍ଡା କରିବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ଯଂହିଁ ଖାଇଲେ ଆମର immune system, nervous system, respiratory system ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ ଏବଂ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଯଂହିଁ ଖାଇଲେ ଆମର ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ ଏବଂ ସିଏ ଆମ ଆଖିକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ଯଂହିଁ ଖାଇଲେ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ସିଏ ଆମ କେଶକୁ ବହୁତ ମଜବୁତ ରଖିଥାଏ। ଯଂହିଁ ଖାଇଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ଯେପରି ଦାଗ, ବ୍ରଣ, ଡାର୍କ ସର୍କଲ୍ସ, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଜହ୍ନିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଯଂହିଁ ଖାଇଲେ ଆମର କ'ଣ ସବୁ ଉପକାର ହେଉଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।